Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆମେ ୟା ଦେଖିବା ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ। ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ଫ୍ରେଣ୍ଡ, ଏବେ ତ ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ଏବେ କାମ କରିବି। ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରାହେବ ଫ୍ରେଣ୍ଡସ୍। ଆଉ ମୋ ଭେହିକଲ୍ ସେଇଠି ରଖା ହେଇଛି, ଯାହାକି ମୋ ହେଲ୍ପର୍ କାମ କରୁଛି। ଆଉ ଏବେ 7ଟା ହେଇଛି ଫ୍ରେଣ୍ଡସ୍, ମର୍ଣ୍ଣିଂ 7ଟା ହେଇଛି ଆଉ ମୁଁ ଏବେ ଡ୍ରାଇଭିଂ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆମେ ୱାର୍ଡ଼ରେ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ୱାର୍ଡ଼ କାମ ସାରିଲି ଆଉ ଏବେ ଜଷ୍ଟ ପ୍ଲାଣ୍ଟକୁ ଆସିଲି। ଆଉ ଏଇଟା ପ୍ଲାଣ୍ଟ ଭିତରେ ଅଛି ଫ୍ରେଣ୍ଡସ୍, ଯାହାକି SHG ଦିଦିମାନେ ପନିପରିବା, ଆମେ ଯେଉଁ ଚୋପା, ପନିପରିବା ଚୋପା ଯାକ ଡୋର୍ ଟୁ ଡୋର୍ କଲେକ୍ସନ୍ କରିକି ଆଣୁ, ସେଇ ପନିପରିବା ଚୋପା SHG ଦିଦିମାନେ ସେମାନେ ଭଲକି ବାଛା ବାଛି କରିକି ଏଇ କୁଣ୍ଡମାନଙ୍କରେ ପକାନ୍ତି। ଏଇ ଯାକ ନା ଦେଖାଯାଉଛି ନା ଫ୍ରେଣ୍ଡ, ଏଇସବୁ ଗୋଟେ ଗୋଟେ କୁଣ୍ଡ। ଏଇ କୁଣ୍ଡରେ ସେ ପନିପରିବା ଚୋପା ପକାନ୍ତି। ପନିପରିବା ଚୋପା ମାନେ ସେଇଟା କୁଇଁକି ପୁରା ମେଲ୍ଟ ହେବ। ସେଇଟା ପୁରା ମେଲ୍ଟ ହେଲା ପରେ ସେଇଟା ନେଇକି ବାହାରେ ନେଇ ଶୁଖେଇବେ। ଶୁଖେଇ ସାରିଲା ପରେ ଆଇରେ ପୁଣି ଆଉ କ'ଣ କ'ଣ ଏଡ଼୍ କରାଯାଉଛି, ତାପରେ ପୁରା ସେ ସବୁ ଜିନିଷ କ'ଣ କେମିକାଲ କ'ଣ ଏଡ଼୍ କରିକି, ତାପରେ ଶୁଖି ସାରିଲା ପରେ ତାକୁ ଗ୍ରାଇଣ୍ଡ ମେସିନ୍ରେ ପକାଇକି ତାକୁ ଗ୍ରାଇଣ୍ଡ କରାହେଉଛି ଆଉ ସେଇଟା ଖତ ପ୍ରସ୍ତୁତ ହେଉଛି ଫ୍ରେଣ୍ଡ। ତ ସେଇଠି ଯାହାକି ପ୍ଲାଷ୍ଟିକ୍, ଟିଣ ଡବା ଯାହା ମଧ୍ୟ ଇତ୍ୟାଦି ଆମ ଡ୍ରାଇଭର ଷ୍ଟାଫ୍ ଆଣିଲା ପରେ ସେଠି ସବୁ ରଖାହେଉଛି। ଆଉ ଏଇଟା ହେଲା ଆମର MCC plant ଭିତର ନଜାରା ଫ୍ରେଣ୍ଡସ୍। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ଆମେ ମୋ ଭେହିକଲ୍ ଯେଉଁଠି ରଖାହେଉଛି ସେଇଠି ଯାଇକି ରଖିଲା ପରେ କଥା ହେବି, ଠିକ୍ ଅଛି? ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି କାମ ସାରିକି ମାନେ ମୋ ଭେହିକଲ୍କୁ ଚାର୍ଜ ବସାଇବା ପାଇଁ ପଳେଇ ଆଇଲିଣି ଆଉ ମୁଁ ଚାର୍ଜ ବସାଇ ସାରିଲିଣି। ଆଉ ମୋ ସାଙ୍ଗ ସେଇଠି ବସିଛି, ମୋତେ ଜଗିଛି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଘରେ ଯାଇ କଥା ହେବା, ଠିକ୍ ଅଛି? ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିକି ରୁମ୍କୁ ପଳେଇ ଆସିଲିଣି ଫ୍ରେଣ୍ଡସ୍। ରୁମ୍କୁ ଆଇବା ପୂର୍ବରୁ ମୋ ସାଙ୍ଗ କହିଲା କି ସେ କଲର୍ କିଣିବା ପାଇଁ ଯିବା ବୋଲି କହିଲା, ଯାହାକି ପେଣ୍ଟ। ଏ ମଝିରେ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଫ୍ରେଣ୍ଡସ୍, ଯାହା ମନ୍ଦିରର ହେଲେ ସେ ମନ୍ଦିର ଠାକୁରମାନଙ୍କୁ ସେ ପେଣ୍ଟ କରିବ, ତ ହେଲେ ସେ ପେଣ୍ଟ ଆଣିବା ପାଇଁ ଏବେ ଯାଇଥିଲୁ, ଦୋକାନ ଯାଇଥିଲୁ। ବଟ୍ ମୁଁ ସେଠି ଭିଡ଼ିଓ କିଛି ସୁଟ୍ କରିନି ଆଉ ସେଠି ଯାଇକି ଏବେ ଜଷ୍ଟ ଆସିଲି ଫ୍ରେଣ୍ଡସ୍। ତ ଯାହା ମୋତେ କାଲି ମୁଁ କପଡ଼ା ସବୁ କାଚିକି ଶୁଖେଇଥିଲି, ସବୁ ଯାକ କାଢ଼ିକି ଭାବୁଛି ଭିତରକୁ ନେଇଯିବି। ଶୁଖି ତ ଗଲାଣି, ଆଉ ଯଦି ନ କାଢ଼ିବି ତାହେଲେ ବର୍ଷା ପକେଇଲେ ପୁଣି ଥର ତିନ୍ତି ଯିବ ଆଉ ମୋତେ ଏକ୍ସଟ୍ରା କାମ ହେଇଯିବ। ତେଣୁ କରିକି କାଢ଼ିଦେବା। ତ ଫ୍ରେଣ୍ଡ, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ତ ମୁଁ ମାର୍କେଟିଂ କରିବା ପାଇଁ ଯିବି, ଯାହା ମୁଁ ଦୋକାନ ସାମାନ ପାଇଁ ମୁଁ କହିଦେଇଛି। ସରି, ମାର୍କେଟିଂ କରିବା ପାଇଁ ଯିବି ବୋଲି କହୁଛି, ଦୋକାନ ସାମାନ ପାଇଁ ମୁଁ କହିଦେଇକି ଆସିଲି। ଆଉ ଏବେ ଭାବୁଛି ମୁଁ ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଡାଇରେକ୍ଟ ସାମାନ ନେଇକି ଦୋକାନ ଯିବି, ଠିକ୍ ଅଛି? ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥାଅ, ଦୋକାନରେ ଯାଇ କଥା ହେବି, ଠିକ୍ ଅଛି? ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ରୁମ୍ରୁ ବାହାରିଲି, ତାପରେ ମାର୍କେଟିଂ କଲି। ମାର୍କେଟିଂ କରିକି ଦୋକାନ ଆସିଲି। ଦୋକାନରେ ଆସିକି ସାମାନ ସବୁ ରଖିଦେଲି। ଆଉ ଆମ ନୂଆ ଘରେ ଟିକେ ଆସିଛି, ଦେଖୁଛି କାମ କେମିତି କ'ଣ ହେଇଛି ବୋଲି। କାମ ଚାଲିଛି, ତଳେ ତଳେ କାମ ଚାଲିଛି। କାଲି ଉପର କାମ ହେଲା, ତ କେମିତି କ'ଣ ହେଇଛି ସେଇଟା ସବୁ ଦେଖିବାକୁ ଆସିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ଦୋକାନ ଭିତରେ ଯାଇ କଥା ହେବା, ଠିକ୍ ଅଛି? ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଏ ଫ୍ରେଣ୍ଡସ୍। ଚାଲନ୍ତୁ, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ଛାତରୁ ମୁଁ ଏବେ ଜଷ୍ଟ ଦୋକାନରେ ଆସିଲି। ଆଉ ଆଜି ଆମ ଗାଁରେ ବହୁତ ଖରା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଦୋକାନ କାମ ଯାକ କରିବି। ଆଉ ଆଜି ନା ବହୁତ କାମ ଅଛି ଫ୍ରେଣ୍ଡସ୍, ମୁଁ ପରେ କହିବି, ଠିକ୍ ଅଛି? ଚାଲନ୍ତୁ, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଦୋକାନଠୁ ବାହାରିକି ଗଲି। ମୁଁ ଚାର୍ଜ ବସେଇଥିଲି ସକାଳେ ମୋ ଗାଡ଼ିକୁ ଯାଇକି ମୁଁ ଚାର୍ଜ ସବୁ କଡ଼ାକଡ଼ି କରିଲି ଆଉ ରୁମ୍କୁ ଆସିଛି ଫ୍ରେଣ୍ଡ। ଆକ୍ଚୁଆଲି ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି ତ ସେଥିପାଇଁ ଟିକେ ଗେଟଅପ୍ ନେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଚା ଫା ପିଇଲ ନା ନାହିଁ? ହଁ, ତ ଫ୍ରେଣ୍ଡ, ଏବେ ତ ମୋର ଭିଡ଼ିଓ ସୁଟ୍ ଚାଲିଛି। ଭିଡ଼ିଓ କରିସାରିଲା ପରେ ମାର୍କେଟ ଯିବି, ମାର୍କେଟରୁ କିଛି ସାମାନ କିଣିକି ଦୋକାନ ଯିବି। ଠିକ୍ ଅଛି, ତ ଡାଇରେକ୍ଟ ଆମେ ଦୋକାନ ଯାଇ କଥା ହେବା। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉ ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି, ଦୋକାନ ଗଲି ଆଉ ଦୋକାନରେ ଯାଇକି ଯାହା ଆମର କାମ ଧାମ ସବୁ ଦୋକାନରେ କାମ ସବୁ କଲି ଫ୍ରେଣ୍ଡ। ଆଉ ଏବେ ମୁଁ ଆସିଲି। ଏବେ ରାତି ଟାଇମ୍ଟା, ଏଇଟା ରାତି 10ଟା 40 ହେଲାଣି ଫ୍ରେଣ୍ଡସ୍। ଏବେ ଜଷ୍ଟ ଆସିଲି, ଖାଇ ପିଇ ସାରିଲିଣି ମୁଁ। ଆଉ ଆଜି ମାନେ 4:30 ହେବ, ସେଇ ଟାଇମ୍ରେ ମୁଁ ମାନେ ରାସନ କାର୍ଡ଼ରେ ମୁଁ ଚାଉଳ ମଧ୍ୟ ଆଣି ସାରିଲିଣି। ଆଜି ଆମର ମାନେ ଆମ ଗାଁରେ ଚାଉଳ ଦେଉଛନ୍ତି, ତେଣୁ କରିକି ମୁଁ ଚାଉଳ ମଧ୍ୟ ଆଣି ସାରିଲିଣି। ବହୁତ ବିଜି ଥିଲି ଆଉ ଏତେ ମଧ୍ୟ ଭିଡ଼ିଓ ମଧ୍ୟ ସୁଟ୍ କରିପାରିଲି ନାହିଁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲି ଦେଖିବା କ'ଣ ହେବ। ଠିକ୍ ଅଛି, ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।